ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ନୀତିବାଣୀ, ତା ସହିତ ବୃନ୍ଦାବତୀକି ଆମେମାନେ କିପରି ପୂଜା କରିବା ସେ ବିଷୟରେ ବିଧି। 1 ନମ୍ବରରେ, ଘରେ ଉଭୟ କୃଷ୍ଣ ତୁଳସୀ ଏବଂ ଶ୍ୱେତ ତୁଳସୀ, ଅର୍ଥାତ୍ କଳା ତୁଳସୀ, ଧଳା ତୁଳସୀକୁ ଚଉରାରେ ସ୍ଥାପନ କରି ପୂଜା କରିପାରିବା। ଉଭୟ ହିଁ ହେଉଛି ଦେବୀ ବୃନ୍ଦାବତୀଙ୍କର ସ୍ୱରୂପ। 2 ନମ୍ବରରେ, କେବେ ହିଁ ଛାତ ଉପରେ ଚାଉଳ ଏବଂ ଗହମ ଧୁଅନ୍ତୁ ନାହିଁ, ତା ସହିତ ଲୁଗାପଟା ସଫା କରନ୍ତୁ ନାହିଁ, କାହିଁକି ନା ଛାତ ଉପରକୁ କେତୁଙ୍କର ଦୃଷ୍ଟି ପଡ଼ିଥାଏ। ଏହି ଅଭ୍ୟାସ କରନ୍ତୁ ନାହିଁ, ଏହା ଘରର ଅମଙ୍ଗଳ ହୋଇଥାଏ। 3 ନମ୍ବରରେ, ଯଦି ଗୁରୁବାର ଦିନ ଆପଣଙ୍କୁ କିଛି ପଇସା ମିଳେ, ସେହି ଗୁରୁବାର ଦିନ ଶୁକ୍ଳପକ୍ଷ ହୋଇଥାଏ, ତେବେ ପଇସାକୁ ଖର୍ଚ୍ଚ କରିବେ ନାହିଁ, ବରଂ ଏହାକୁ ନାଲି କନାରେ ସେହି ପଇସା କିଛି ଅରୁଆ ଚାଉଳ ବାନ୍ଧି ଦିଅନ୍ତୁ ଏବଂ ସେହି ନାଲି କନାଟିକୁ ଠାକୁରଙ୍କ ଘର ରଖି ଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ, ଘରର ମଙ୍ଗଳ ହେବା ସହିତ ଧନର ଅଭାବ ମଧ୍ୟ ହୋଇନଥାଏ। ତାପରେ ନମ୍ବର, କଦଳୀ ଗଛରେ ଲକ୍ଷ୍ମୀ ନାରାୟଣଙ୍କର ବାସ ହୋଇଥାଏ। ଯଦି ନିଜ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ଚାହୁଁଛନ୍ତି, କଦଳୀ ଗଛକୁ ନିୟମିତ ପୂଜା କରନ୍ତୁ। ତା ସହିତ କଦଳୀ ଗଛରେ ହଳଦୀ ପାଣି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପର ନମ୍ବର, ତୁଳସୀ ମାଙ୍କ ପୂଜା କରିବା ପାଇଁ ପୂଜା କରିସାରିଲା ପରେ ତା ଚାରିପଟେ 3 ଥର ପ୍ରଦକ୍ଷିଣା କରିବା ବହୁତ ଭଲ ହୋଇଥାଏ। ମାନେ 3 ଥର ଚତୁର୍ପାର୍ଶ୍ୱରେ ଘୁରି ବୁଲିଲେ ମାନେ ଏ ଭଲ ହେଇଥାଏ ବହୁତ। 6 ନମ୍ବରରେ, ଯେକୌଣସି ପୂଜା ପର୍ବାଣୀ ଆସିବା ମାତ୍ରେ ମାଆଙ୍କୁ ନାଲି ଚୁନୁରି, ଶଙ୍ଖା, ସିନ୍ଦୁର ନିଶ୍ଚୟ ଅର୍ପଣ କରିବେ। ମାଆଙ୍କ ପାଖରେ ନୂଆ ଶଙ୍ଖା କି ସିନ୍ଦୁରକୁ ମଧ୍ୟ ପୂଜା କରି ଆପଣ ବିବାହିତ ନାରୀମାନେ ଏହାକୁ ପିନ୍ଧିପାରିବେ। ପର ନମ୍ବର, ଘରେ ଗୋଟିଏ କିମ୍ବା 2ଟି ତୁଳସୀ ଚଉରାକୁ ପୂଜା କରିବା ଉଚିତ। ତୁଳସୀ ଚଉରା ଘରେ ରଖି ପୂଜା କରିବା ଅଛି। ଅଧିକ ତୁଳସୀ ଗଛ ବା ତୁଳସୀ ଚଉରା ଘରେ ରଖି ପୂଜା କରିବା ଉଚିତ ନୁହେଁ। ଯଦି ବାଡ଼ିରେ ମଞ୍ଜି ପଡ଼ି ଅଧିକ ତୁଳସୀ ଗଛ ଉଠିଛି, ତାହେଲେ ସେ ସମସ୍ତ ତୁଳସୀ ଗଛରେ ମାଳା କରି କଣ୍ଠରେ ଧାରଣ କରିପାରିବେ, କିନ୍ତୁ ଏହାକୁ ବାହାରେ କି ଅଳିଆ ସ୍ଥାନରେ କେବେ ବି ନାରାୟଣ ପାଇଯାଇଥିବା ତୁଳସୀ ଗଛକୁ ପକାଇବେ ନାହିଁ। 8 ନମ୍ବର, ତୁଳସୀ ଗଛ ଶୁଖିଗଲେ କିମ୍ବା ନାରାୟଣ ପାଇଗଲେ ତାଙ୍କୁ ପୂଜା କରି ବୋହି ଯାଉଥିବା ନଦୀ ଜଳରେ ବିସର୍ଜନ କରିଦେବା ଉଚିତ। ଏହା କରି କେବେ ହେଲେ ବାହାରେ କି କେଉଁ ଅଳିଆ ଜାଗାରେ ପକାଇବେ ନାହିଁ, ନହେଲେ ଏହା କାହାର ପାଦ ତଳେ ଆସିଯାଇପାରେ। ଏହାଦ୍ୱାରା ପାପ ହୋଇଥାଏ। ପରବର୍ତ୍ତୀ ନମ୍ବର, ତୁଳସୀକୁ ପୂଜା ନ କରି ଗୋଟିଏ ତୁଳସୀ ଚଉରାରେ ସ୍ଥାପନ କରି ପୂଜା କରିବା ଉଚିତ। ଖାଲି ଗଛକୁ ପୂଜା ନ କରି ଗଛକୁ ଆଣି ଗୋଟେ ଚଉରା କୌଣସି ମାଟି ପାତ୍ରରେ ତା ଦେହରେ ଲଗାଇକି ପୂଜା କରିବା ଉଚିତ। ବାକି ପୂଜା ହେଉନଥିବା ତୁଳସୀ ସେମିତି ବାଡ଼ିରେ ରହିଥିବ। ଆପଣ ସବୁବେଳେ ଗଛରେ ଜଳ ଅର୍ପଣ କରୁଥିବେ। 10 ନମ୍ବର, ପ୍ରତ୍ୟେକ ଦିନ ତ ସମସ୍ତେ ମା ତୁଳସୀଙ୍କୁ ଜଳ ଅର୍ପଣ କରନ୍ତି, କିନ୍ତୁ ରବିବାର ଦିନ ତୁଳସୀଙ୍କୁ ଜଳ ଅର୍ପଣ କରିବାକୁ ମନା କରାଯାଇଥାଏ। କାହିଁକି ନା ରବିବାର ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ମା ବୃନ୍ଦାବତୀ ବ୍ରତ ରଖୁଥାନ୍ତି। ସେଥିପାଇଁ ରବିବାର ଦିନ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବେ ନାହିଁ। 11 ନମ୍ବର, ପ୍ରତ୍ୟେକ ଦିନ ଚଉରାକୁ ଧୋଇଦେବା ଉଚିତ। ପ୍ରଥମେ ସୂର୍ଯ୍ୟ ପୂଜା କରିବା ଉଚିତ, ତାପରେ ତୁଳସୀଙ୍କ ପୂଜା, ଶେଷରେ ଘର ଠାକୁରଙ୍କର ପୂଜା କରାଯାଏ। ପ୍ରଥମେ ସୂର୍ଯ୍ୟ ପୂଜା କରିବେ, ତୁଳସୀ ଚଉରା ମାଆଙ୍କୁ ପୂଜା କରିବେ ଓ ତାପରେ ଯାଇକି ଘରେ ପୂଜା କରିବେ। କିନ୍ତୁ ପ୍ରାୟ ଆମେ ସବୁ କ'ଣ ପ୍ରଥମେ ଘରେ ଥିବା ଦେବତାମାନଙ୍କୁ ପୂଜା କରନ୍ତି, ତାପରେ ଯାଇକି ଚଉରା ମୂଳରେ ପୂଜା କରନ୍ତି। କିନ୍ତୁ ପ୍ରଥମେ ଚଉରା ପୂଜା କରିବା ଉଚିତ। ତୁଳସୀ ମାଆଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ଏକ ଥାଳିରେ ସବୁ ପୂଜା ଜିନିଷ ସଜାଡ଼ି ରଖିଦେବା ଉଚିତ, ଯେମିତିକି ପୂଜା କରିବାକୁ ବହୁତ ସହଜ ହୋଇଯିବ। 13 ନମ୍ବର, ପ୍ରଥମେ ମା ତୁଳସୀଙ୍କୁ ଜଳ ଅର୍ପଣ କରିବେ, ତାପରେ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଜଳ, ହଳଦୀ ଲଗାଇ ଫୁଲରେ ସଜେଇ ଦେବେ ଓ ଧୂପ ଦୀପ ଲଗାଇ ଭୋଗ ଅର୍ପଣ କରିବେ। ପର ନମ୍ବର, ମାଆଙ୍କ ପୂଜା ସହିତ ଆଉ କିଛି ନିୟମକୁ ମଧ୍ୟ ଆମକୁ ମାନିବାକୁ ପଡ଼ିଥାଏ। ତ ଆପଣ ଏହି କଥା ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ ଅଟେ। 15 ନମ୍ବର, ନାରାୟଣ ପାଇଯାଇଥିବା ତୁଳସୀ କାଠିକୁ ପାଖରେ ମଧ୍ୟ ରଖିପାରିବେ। ସେଇ କାଠିରେ ବାହା ହୋଇଥିବା ମହିଳାମାନେ ସିନ୍ଦୁର ଲଗାଇଲେ ବହୁତ ଭଲ ହୋଇଥାଏ। ନହେଲେ ଯେଉଁମାନେ ତୁଳସୀ ମାଳା ପିନ୍ଧନ୍ତି, ସେମାନେ ମଧ୍ୟ ଏଇ ଶୁଖିଲା ତୁଳସୀ କାଠିକୁ ରଖିପାରିବେ। ତୁଳସୀ କାଠିକୁ ପାଖରେ ରଖିବା ବହୁତ ଭଲ। ନମସ୍କାର, ଜୟ ଜଗନ୍ନାଥ।